ଭୁବନେଶ୍ୱରରେ ଡେଙ୍ଗୁ ରୋକିବାକୁ ବିଏମ୍ସିର ନୂଆ ପଦକ୍ଷେପ। 15ରୁ ଆରମ୍ଭ ହେବ ଯାଞ୍ଚ ଅଭିଯାନ। ପାଣି ଜମା ହେଉଥିଲେ ଫାଇନ୍ ଆଦାୟ ହେବ। ଘରେ ପାଣି ଜମା ହେଉଥିଲେ 1000 ଟଙ୍କା ତଣ୍ଡ ଗଣିବେ। ବ୍ୟବସାୟିକ ଅନୁଷ୍ଠାନ ଓ ଅଫିସ ଆଦିରେ ପାଣି ଜମା ହୋଇ ରହୁଥିଲେ 5000 ଟଙ୍କା ଫାଇନ୍ କଟାଯିବ। ଡେଙ୍ଗୁ ରୋକିବା ପାଇଁ ଲୋକଙ୍କ ସହଯୋଗ କାମନା କରିବା ସହ ସଚେତନ ରହିବା ପାଇଁ ଅପିଲ କରିଛନ୍ତି ବିଏମ୍ସି କମିଶନର। ଡେଙ୍ଗୁ ଯାଞ୍ଚ ପାଇଁ ଗଠନ ହେବ ସ୍ୱତନ୍ତ୍ର ଟିମ୍।
ଆମେ ଗୋଟେ ମାସ ହେଲା ଆୱେରନେସ୍ କରିଛୁ, ଆଇସି ଆକ୍ଟିଭିଟି ମଧ୍ୟ କରିଛୁ। ବହୁତ ବହୁତ କିଛି ଜାଗାରେ କି ଯୋଉଠି ଆମେ ଭିତରେ ଯାଇପାରୁନାହିଁ, ମାନେ gated society, then posh society, apartment, bungalow, private plot, ଯୋଉଠି ବିଏମସି ଟିମ୍ କୁ ଆକ୍ସେସ୍ ମିଳିବା ଟିକେ ମୁସ୍କିଲ ହଉଛି। ଆଉ ସେ ଏରିଆର ଯୋଉ ପାଣି ଷ୍ଟାଗନେଟେଡ ହେଇକି ରହୁଛି, ମାନେ ଟାୟାର ଭିତରେ, ନଡ଼ିଆ ଭିତରେ ୟା କିଛି ଫ୍ଲାୱାର ପଟ ଭିତରେ, କି ଯୋଉଠି ଡେଙ୍ଗୁ ମଶା ଉତ୍ପତ୍ତି ହେଇପାରେ, because dengue ମଶା ପାଇଁ କ୍ଲିନ୍ ୱାଟର ଦରକାର ଆଣ୍ଡ ହାର୍ଡ ସରଫେସ୍। ତ ସେ ଏରିଆ ଏବେ ଲୋକମାନଙ୍କୁ ସଚେତନ, ଆମେ ସଚେତନ ବି କରିଛୁ। ବଟ୍ ୟା ପରେ ବି ଯଦି କେଉଁଠି ମାନେ ସଚେତନ ନା ହେଇକି ଯଦି କିଏ ନିଜ ଏରିଆ, ନିଜ ଘର ରୁଫଟପ୍, ଛାତ ଉପରେ ଯଦି କ୍ଲିନ୍ କରିବେ ନାହିଁ, ତ ଦେନ୍ ଆମକୁ କିଛି ଆକ୍ସନ ମଧ୍ୟ ନେବା ପଡିବ। ତ 15 ଅଗଷ୍ଟ ପରେ ଏବେ ଆମର ୱାର୍ଡ ଲେଭେଲ ସର୍ଭିଲାନ୍ସ ଟିମ୍ ଗଠନ କରାଯାଇଛି, ଯାହା ଭିତରେ ଆମର ଏସ୍ଆଇ, ୱାର୍ଡ ଅଫିସର, ସ୍ୱଚ୍ଛତା ସୁପରଭାଇଜର ଏବଂ ଡକ୍ଟର, ଏ ଚାର ଲୋକର ଟିମ୍ ଟିକେ ଘର ଘର ବୁଲିବେ, ଆୱେରନେସ୍ ମଧ୍ୟ କରିବେ। ତାପରେ ବି ଯଦି ଇମ୍ପ୍ରୁଭମେଣ୍ଟ ମିଳିବ ନାହିଁ, ଦେନ୍ ଆମେ ଫାଇନ୍ ମଧ୍ୟ କରିବୁ। ବଟ୍ ଯେମିତି ବି ହଉ, ଡେଙ୍ଗୁକୁ ସମସ୍ତେ ମିଳିମିଶିକୁ ପରାସ୍ତ କରିବାର ଅଛି। ଆମେ ଡୋମେଷ୍ଟିକ ପାଇଁ 1000 ଟଙ୍କା ରଖିଛୁ ଆଉ ବ୍ୟବସାୟିକ ଅନୁଷ୍ଠାନ ପାଇଁ 5000। ବଟ୍ ଫାଇନ୍ କଲେକ୍ସନ ଆମର ଅବଜେକ୍ଟିଭ ନାହିଁ। ଆମର ଅବଜେକ୍ଟିଭ ଅଛି କି କେମିତି ତାଙ୍କ ଏରିଆ ସେ ନିଜ ସାଫ ସୁତୁରା ରଖିପାରିବେ, ତାଙ୍କ ଘର ସାମ୍ନାରେ, ଦୋକାନ ସାମ୍ନାରେ 5 ମିଟର ଏରିଆ କ୍ଲିନ୍ ରଖିବେ। ତ ଅଲରେଡି ସାନିଟେସନ କୁ ନେଇକି 5 ମିଟର ରେଡିୟସ କନସେପ୍ଟ ଅଛି ଆମର। ଯଦି ତାଙ୍କ ଦୋକାନ ସାମ୍ନାରେ, ଘର ସାମ୍ନାରେ ଆଳିଆ ରହିବ, ତ ତାଙ୍କୁ ହିଁ ସଫା କରିବା ପଡିବ, ଡଷ୍ଟବିନ ରେ ରଖିବା ପଡିବ और ଆମକୁ ଦେବା ପଡିବ। ସେମିତି ଡେଙ୍ଗୁ ପାଇଁ ମଧ୍ୟ ତାଙ୍କ ଘର ପାଖରେ ଟାୟାର ଅଛି କି, ଛାତ ଉପରେ ପାଣି ଟାଙ୍କି ଖୋଲା ଅଛି କି ଯୋଉଠି ଡେଙ୍ଗୁର ମସ୍କିଟୋ ବ୍ରିଡିଂ ହେଇପାରିବ, ଲାର୍ଭା ହେଇପାରିବ, ତ ଏ ଏରିଆରେ ତ ବିଏମସି ଯାଇପାରିବ ନାହିଁ। ବାକି ପବ୍ଲିକ ଏରିଆର BMC fogging, then oil spray ୟାକୁ ନେଇକି କାମ କରିବ, ଗ୍ରାସ କଟିଂ କରିବ ମ୍ୟାସିଭ। ତ ଏମିତି ପବ୍ଲିକ ଏରିଆ ଏବଂ ଯୋଉ ପ୍ରାଇଭେଟ ପ୍ଲଟିଂ, ପ୍ରାଇଭେଟ ଘର, ସେଠି ଏମିତି ମିଳିମିଶିକି କାମ କରିବେ, ତ ଏ ଡେଙ୍ଗୁର ଆଉ ମଶା ଡେନ୍ସିଟିକୁ ଆମେ କମି କରିପାରିବା।